ପୂର୍ବତନ ପୂଜକ, ଦେବୋତ୍ତର ବିଭାଗର ସଦସ୍ୟ ସଦସ୍ୟା ଓ ଗ୍ରାମବାସୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ନେଇ ଗ୍ରାମବାସୀମାନେ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମରେ ଚଣ୍ଡୀ ମନ୍ଦିର, ପଞ୍ଚ ମହାଦେବ, ଜୟ ହନୁମାନ ଠାକୁର, ବରଦା ଗଣେଶ, ଶନିଶ୍ଚର ମନ୍ଦିର, ବଳଭଦ୍ରଜୀଉ ମନ୍ଦିର ପୀଠସ୍ଥଳରେ ଆଗକୁ ଦୁର୍ଗାପୂଜା ଆସୁଥିବା ନେଇ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ସଫେଇ କରୁଥିବା ସମୟରେ ପୂର୍ବରୁ ଏହି ମନ୍ଦିରରୁ ବହିଷ୍କାର ହୋଇଥିବା ପୂଜକ ରମେଶ ଚନ୍ଦ୍ର ପଣ୍ଡା, ଅନ୍ନପୂର୍ଣ୍ଣା ତିଆଡ଼ି, ସଞ୍ଜୟ ପଣ୍ଡା, ଧନଞ୍ଜୟ ପଣ୍ଡା, ତୁଳସୀ ପଣ୍ଡା ଓ ତାଙ୍କ ସହ ପରିବାର ଆସି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ସିମୁଳିଆ ଥାନା ପକ୍ଷରୁ ସେମାନଙ୍କୁ ତଦନ୍ତ ନିମନ୍ତେ ଡକାଯାଇଥିବା ବେଳେ ପୂର୍ବତନ ପୂଜକ କିନ୍ତୁ ଆସିନଥିଲେ। ଫଳରେ ଟ୍ରଷ୍ଟର ସଦସ୍ୟ ସଦସ୍ୟା ଓ ଶତାଧିକ ଗ୍ରାମବାସୀ ସିମୁଳିଆ ଥାନାରେ ପୂଜକଙ୍କ ନାମରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମୋ ନାଁ ସଞ୍ଜୟ କୁମାର ତିଆଡ଼ି, ମୁଁ ପୂର୍ବତନ ସମିତି ମେମ୍ବର। ବିଧାୟକ ତାଙ୍କ ହାତ ପାଣ୍ଠିରୁ ମନ୍ଦିରର ରୂପାନ୍ତରୀକରଣ ଏବଂ 5T ମାଧ୍ୟମରେ କିଛି କାମ ହେବା ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଅଧିକ ବି ପଇସା ଦେବେ। ସେଥିପାଇଁ ମନ୍ଦିରର ଚାରିପାଖ ଚାରି ପାରିପାର୍ଶ୍ୱିକ ସଫା କରାଯାଉଥିଲା। ଆମର ଯିଏ ପୂର୍ବତନ ସେବାୟତ ଥିଲେ, ସେ ଆକ୍ରୋଶମୂଳକ ଭାବରେ ଏକ ମିଥ୍ୟା ଅଭିଯୋଗ ଥାନାରେ ଆଣି ଦେବାରୁ ତାର ପ୍ରତିବାଦରେ ଆମେ ଗାଁ ଲୋକ ଆଜି ଥାନାକୁ ଆସିଥିଲୁ ଏବଂ ଆମେ ଚାହୁଁଛୁ ଏ ପ୍ରକାର ମିଥ୍ୟା ଯେଉଁ ଅଭିଯୋଗ ଥାନାରେ ବାରମ୍ବାର ସେ ଆସି କରୁଛି, ତାର କୌଣସି ଜମି ନାହିଁ, ସବୁ ଜମି ଠାକୁରାଣୀ। ସେ କାଗଜପତ୍ର ବି ଆଇଆଇସିଙ୍କୁ ଆମେ ଦେଇସାରିଛୁ। ସବୁ ଜମି ଠାକୁରାଣୀଙ୍କର ହେଲା ପରେ ବି ସେ ମିଛରେ ତାର ଜମି ବୋଲି କହିକି ଯେଉଁ ଗ୍ରାମବାସୀଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛି। ତେଣୁ ଆମେ ସମସ୍ତ ଗ୍ରାମବାସୀ ଆଜି ଥାନାକୁ ଆସିଛୁ। ଇଏ ଯଦି ଏ କଥା କିଛି ବୁଝା ନଯାଏ, ଏ ପ୍ରକାର ମିଥ୍ୟା ଅଭିଯୋଗ ବାରମ୍ବାର ଏଠି କରୁଛି, ଏସ୍ପି ଅଫିସରେ ଯାଇ କରୁଛି, ଯଦି ଏହାର କିଛି ପ୍ରତିବାଦ ନ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆମେ ଆସି ଏଇ ଥାନା ଆଗରେ ବସିବୁ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ଶ୍ରୀ ଚଣ୍ଡୀ ଠାକୁରାଣୀ ଜଳଗଣ୍ଡିବେଡ଼ା ଏଣ୍ଡାମେଣ୍ଟ ତରଫରୁ ଟ୍ରଷ୍ଟି ଅଛି। ସଫେଇ କାର୍ଯ୍ୟକ୍ରମ ହେଉଥିଲା। ଯେହେତୁ ଆଗାମୀ 27 ତାରିଖ ଦିନେ ଭଗବାନ ସତ୍ୟସାଇ ଗାଁକୁ ଆସୁଛନ୍ତି, ପୁଷି ଗାଁ ଆଦର୍ଶ ଗାଁ ହିସାବରେ ତାଙ୍କୁ ପ୍ରୋଜେକ୍ଟ କରିଛନ୍ତି। 15 ଫୁଟ ହାଇଟ୍ରେ ଆସୁଛନ୍ତି। ହଜାରେ ଲୋକ ମହିଳାମାନେ ପ୍ରସେସନ ନେବା ପାଇଁ ପ୍ରୋଗ୍ରାମ ରଖାଯାଇଛି। ଆଉ ଆସନ୍ତା ପରମ୍ପରା ପୂଜା ଯେଉଁ 1 ତାରିଖ ଅକ୍ଟୋବର 1ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଦୁର୍ଗା ପୂଜା, ସେଥିପାଇଁ ଆମର ସବୁ ପ୍ରତ୍ୟେକ ବର୍ଷ ପରିଷ୍କାର ହୁଏ, ସ୍ୱେଚ୍ଛାସେବୀ ମାଧ୍ୟମରେ ସଫା କରାଯାଏ। ଏଥର ସେଭଳି ସଫା କରାଯାଉଛି। ସେ ସଫେଇ କାର୍ଯ୍ୟ ବେଳେ ଯିଏ ବହିଷ୍କାର ସେବାୟତ ଅନ୍ନପୂର୍ଣ୍ଣା ତିଆରି ଆଉ ତା ପରିବାର ଲୋକମାନେ ଆସିକି ସେ ଅବରୋଧ କଲେ, କାହିଁକି ଏଠି ସଫା କରୁଛେ, ଏ ଠାକୁରାଣୀ ମୋର, ମୁଁ ମୋତେ ଟ୍ରଷ୍ଟି ବାହାର କରିଦେଇଛି। ମୁଁ ତ ବେଣୁଧର ତିଆରି, ଉପେନ୍ଦ୍ର ତିଆରି, ଉମାକାନ୍ତ ପଣ୍ଡା ପୂଜା କରୁଛନ୍ତି।
ଏ ତିନି ଜଣ ନାଁରେ ଅଭିଯୋଗ କରିଛନ୍ତି ସୀମା ଥାନା।
ସେମାନେ ଆଉ ଆମର ଯେ 7 ଜଣ ନାଁରେ ଅଭିଯୋଗ କରିଛନ୍ତି। ଆଉ ଅନ୍ୟ ଲୋକ ଗାଁ ଲୋକମାନେ ଆସି ମୋ ଘର ଦ୍ୱାରା ମାଗିଲେ, ମିଛଟାରେ ଏତଲା ଦେଇଛନ୍ତି। ଆମକୁ ବଡ଼ ବଡ଼ କାଲି ଡାକିଲେ, ଆମେ ଆଜି ଆସି ପହଞ୍ଚିଲୁ। 9ଟା ପ୍ରୋଗ୍ରାମ୍ ହେଇଥିଲା, ବର୍ତ୍ତମାନ 12ଟା ବାଜିଲାଣି, କିନ୍ତୁ ସେମାନେ ଆଉ ଆସିଲେ ନାହିଁ, ଫୋନ୍ ଉଠାଉନାହାନ୍ତି। ଆଉ ବଡ଼ କହିଲେ ତୁମେ ତୁମର କ'ଣ ହେଇଛି ଘଟଣା ତୁମେ ଲେଖିକି ଦେଇଦିଅ।